ଥାନାରେ ଥାର୍ଡ଼ ଡିଗ୍ରୀ ନେଇ ଭଦ୍ରକ ଜିଲ୍ଲା ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ନିସ୍ତୁକ ମାଡ଼ ମାରି ଅଭିଯୁକ୍ତକୁ ମେଡିକାଲରେ ଭର୍ତ୍ତି କରିବା ପରେ ତରବରିଆ ଭାବରେ ଜେଲକୁ ପଠାଇ ଦିଆଯାଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପୋଲିସ ମାରିଥିଲା ଏଣ୍ଟ୍ରି। ଗତ 5 ତାରିଖରେ ଭଦ୍ରକ ମୋଟେଲ ଛକ ନିକଟରେ ଜୀବନ ଜେନା ନାମକ ଜଣେ ବ୍ୟକ୍ତିଙ୍କର ସ୍ତ୍ରୀଙ୍କ ସହ ବଚସା ହୋଇଥିଲା। ଏ ସମୟରେ ଜନୈକ ମହିଳା କନଷ୍ଟେବଳ ଝଗଡ଼ା ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ଜୀବନକୁ ଥାନାକୁ ଆଣିଥିବା ବେଳେ ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଜୀବନକୁ ଦେଖା କରିବା ପାଇଁ ଆସିଥିବା ବେଳେ ଦେହ ସାରା ମାଡ଼ ଚିହ୍ନ ଥିବା ଦେଖିବାକୁ ପାଇଥିଲେ।
ହେଲା କାଲି ମୋ ସ୍ୱାମୀ ମୋଟେଲ ଛକ ପୁରା ଉପରେ ମୁଁ ଟିକେ ଡ୍ରିଙ୍କ କରିଥିଲେ, ତ ମୁଁ ସେଇ ବାଟ ଦେଇ ଗଲାବେଳେ ମୋତେ ଦେଖିଲି ଏଇଭଳିଆ ଅବସ୍ଥାରେ, ମୁଁ କହିଲି ଘରକୁ ପଳେଇ ଚାଲ। ସେଇଠୁ ସେ ନିଶାସକ୍ତ ଅବସ୍ଥାରେ ପୁରା ଥିଲେ। ମୋତେ କହିଲେ ମୁଁ ଏବେ ଯିବିନି, ତୁ ଯା। ୟା ଭିତରେ ଆର୍ଗୁମେଣ୍ଟ ଆମର ଚାଲିଥିଲା ବେଳେ ଜଣେ ଅଜଣା ମହିଳା, ଯିଏକି ମୁଁ ତାଙ୍କୁ ଜାଣିନି କି ହଜବେଣ୍ଡ ବି ଜାଣିନାହାନ୍ତି, ସିଏ ସଡନଲି ଆସିକି ମଝିରେ ପୁରା ପଶିକି କ'ଣ ହେଇଛି, କ'ଣ ହେଇଛି, କାହିଁକି ତମେ ଏମିତି ହଉଛ, ଭିତରେ ମୋ ହଜବେଣ୍ଡ ତାଙ୍କୁ ଏମିତି ଠେଲିଦେଲେ। ଯେତେବେଳେ ଠେଲିଦେଲେ ସେ ସେଇଠୁ ସିଏ ବି ମାରିଛନ୍ତି ଦି ଚାପଡ଼। ତା ଭିତରେ ସେ ପିସିଆରକୁ ଫୋନ କରିଥିଲେ। ପିସିଆର ଯେତେବେଳେ ଆସିଲା, 7-8 ଜଣ ପୋଲିସ ଆସିଥିଲେ ତାଙ୍କ ସହିତ। ପିସିଆରରେ ଆସିକି ସମସ୍ତେ ପୁରା ଧରିଛନ୍ତି, ସେ ମହିଳା ହଉଛି ମାରି ଚାଲିଛି। ସେ ମୁଁ ବି ମାନେ ଯେତେବେଳେ କହିଲି କି ତମେ ଚାପଡ଼ା ମାର, ଆଉ ତମେ ଗୋଟେ ଧାରୁଆ ଅସ୍ତ୍ର, ଗୋଟେ ଜିଆଇ ତାର, ମୁଡା ବାଲା ଜିଆଇ ତାର, ସେଇଥିରେ ପୁରା ପିଟି ଚାଲିଛି, ତାଙ୍କର ପୁରା ବଡିରେ ହଉଛି ଦାଗ କରି ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ପୋଲିସ ତରଫରୁ କୌଣସି ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଦୁଇ ଗୋଟି ମାମଲା ପୋଲିସ ତରଫରୁ ହିଁ ରୁଜୁ କରାଯାଇଛି। ଯେଉଁ ଗୁରୁତର ଯୁବକ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି, ତାଙ୍କ ତରଫରୁ କୌଣସି ଏତଲା ହୋଇନାହିଁ, କିନ୍ତୁ ତାଙ୍କ ପରିବାର ଲୋକେ କିଛି ସମୟ ମଧ୍ୟରେ ଏତଲା ଦେବେ ବୋଲି ଗୋଟେ ସୂଚନା ମିଳିଛି। କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିଲେ ହିଁ ଘଟଣାର ସତ୍ୟାସତ୍ୟ ଆସିବ। କିନ୍ତୁ ଯଦି କହିବା ମୂଳ ଘଟଣା ଯେତେବେଳେ ଆସୁଛି ଯେ ଯେତେବେଳେ ଜଣେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଥିଲା ଭଦ୍ରକ ସହର ସହରାଞ୍ଚଳ ଥାନା ଅଧୀନ ଯେଉଁ ମୋଟେଲ ଛକ ରହିଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ ସ୍ୱାମୀ ଜଣକ ସେତେବେଳେ ମଦ୍ୟପାନ କରିଥିଲେ। ତ ଏହି ସମୟରେ ଜଣେ ମହିଳା ଯାଇଥିଲେ ଏବଂ ତାଙ୍କ ଭିତରେ ଝଗଡ଼ା ତୁଟେଇବାକୁ ଚେଷ୍ଟା କରିଥିଲେ। ଆଉ ଯେହେତୁ ଯେଉଁ କୁହାଯାଉଛି ଯେଉଁ ସ୍ୱାମୀ ରହିଛନ୍ତି ଜୀବନ ଜେନା, ସେ ମାନେ ମଦ୍ୟପାନ କରିଥିଲେ, ନିଶାସକ୍ତ ଅବସ୍ଥାରେ ସେ ମହିଳା ଜଣକୁ ଧକ୍କାଟିଏ ମାରିଥିଲେ ଏବଂ ମହିଳା ଜଣକ ସଙ୍ଗେ ସଙ୍ଗେ ଟାଉନ ଥାନାକୁ ଜଣାଇଥିଲେ ଏବଂ ତାପରେ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ତ ଯେତେବେଳେ ଟାଉନ ପୋଲିସ ପହଞ୍ଚିଥିଲା, ତ ସେତେବେଳେ ଦେଖାଗଲା ଯେ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଯେଉଁ କୁହାଯାଉଛି ଯେଉଁ ଅଭିଯୁକ୍ତ ଜୀବନ ଜେନାଙ୍କୁ ଯେତେବେଳେ ପୋଲିସ ତା ପିସିଆର ଗାଡ଼ି ଭିତରକୁ ନେଉଥିଲା, ସେ ମହିଳା ଜଣକ ମାଡ଼ ମାରୁଥିଲେ। କିନ୍ତୁ ପରେ ସୂଚନା ମିଳିଲା ସେ ମହିଳା ଜଣକ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେ ସେତେବେଳେ ସିଭିଲରେ ଥିଲେ। ଯଦିଓ ପୋଲିସ ତାଙ୍କୁ ଆଣିଲା ଥାନାକୁ, କିନ୍ତୁ ଆଣିବା ପରେ ତା ପରଦିନ ଯଦି କହିବା 5 ତାରିଖ ଦିନ ପୋଲିସ ତାଙ୍କୁ ଥାନା ହାଜତକୁ ଆଣିଥିଲା ବା ହେଫାଜତକୁ ଆଣିଥିଲା ଏବଂ 6 ତାରିଖ ଦିନ ଅପରାହ୍ନରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଜୀବନ ଜେନାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ବା ଅଭିଯୋଗକାରିଣୀ ରୁବିନା ନାୟକ, ସେ ଯେତେବେଳେ ଥାନାକୁ ଆସିଥିଲେ ଦେଖିଲେ ଯେ ସ୍ୱାମୀଙ୍କ ଅବସ୍ଥା ସଙ୍ଗୀନ ରହିଛି, ଛିଡ଼ା ହୋଇପାରୁନାହାନ୍ତି ଏବଂ ଦେହ ସାରା ମାଡ଼ ଚିହ୍ନ ରହିଛି, ପ୍ରତ୍ୟେକ ଜାଗାରେ ମାଡ଼ ଚିହ୍ନ ରହିଛି। ତ ଇଏ ନେଇକି ସେ ଥାନାକୁ ଗଲେ ଅଭିଯୋଗ କରିବାକୁ। କିନ୍ତୁ ତାପରେ କ'ଣ ହେଲା କି ଗତକାଲି ରାତି ଅଧିଆ, ଗତକାଲି ପ୍ରାୟ ରାତି 9ଟାରୁ 10ଟା ମଧ୍ୟରେ ତାଙ୍କୁ ସିଧାସଳଖ ମେଡିକାଲରୁ ଅଣାଗଲା, ପୁଟଅପ୍ କରାଗଲା ଏବଂ ତାପରେ ଜେଲ୍ ପଠାଇ ଦିଆଗଲା। କିନ୍ତୁ ଏଠି କୁହାଯାଉଛି ଯେ ଯେତେବେଳେ ତାଙ୍କ ଅଭିଯୁକ୍ତଙ୍କୁ ଯେଉଁ ପୋଲିସ ଯେତେବେଳେ ଆଣିଥିଲା, କିନ୍ତୁ ତାଙ୍କ ବିରୋଧରେ ମଧ୍ୟ ପୋଲିସ ନିଜ ଆଡ଼ୁ ଦୁଇଟି ମାମଲା ରୁଜୁ କରିଛି। ଗୋଟେ ପୋଲିସ କରିଛି ଏବଂ ପୋଲିସ କହୁଛି ଯେ ଯେଉଁ ଥାନା ଅଧିକାରୀ ବା ଥାନାର ଯେଉଁ ଅଫିସରମାନେ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ଉପରୁ ଢେଲା ପଥର ମାଡ଼ ହୋଇଛି, ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ଉଦ୍ୟମ ହେଲା, ସେ ଗ୍ରାଉଣ୍ଡରେ ମଧ୍ୟ ଗୋଟେ କେସ୍ ହେଲା। କିନ୍ତୁ ଯେଉଁ ଦୁଇଟି ଯେଉଁ ଏତଲା ହେଉଛି ପୋଲିସ ତରଫରୁ, ପୋଲିସର ଜଣେ ଅଧିକାରୀ ଦେଇଛନ୍ତି ଏବଂ ଆଉ ଗୋଟେ ପୋଲିସ ତରଫରୁ ଦିଆଯାଇଛି, ତ ଯାହାକୁ ନେଇକି ସଙ୍ଗୀନ ଦଫା ଲଗାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ପରେ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଏଠି ମୁଖ୍ୟ କଥା ଯଦି କୁହାଯାଉଛି ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ରହୁଛି, ଯେଉଁ ସିଭିଲ ଡ୍ରେସ୍ରେ ଥିବା ମହିଳା ଯେଉଁ ମାନେ ପୋଲିସ କର୍ମଚାରୀ, ସିଏ ସ୍ପଷ୍ଟ ଦେଖାଯାଉଛି ଯେ ସେ ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କ ସ୍ତ୍ରୀକୁ ମଧ୍ୟ ମାଡ଼ ମାରୁଛନ୍ତି ଏବଂ ପୋଲିସ ଉପସ୍ଥିତିରେ। ଯେତେବେଳେ ପୋଲିସ ଅଭିଯୁକ୍ତ କୁହାଯାଉଛି ଯେଉଁ ଜୀବନ ଜେନାକୁ ଯେତେବେଳେ ଗାଡ଼ି ଭିତରକୁ ନେଇଯାଉଛି, ତ ଝରକା ପଟେ ପୁଣି ମହିଳା ପୋଲିସ କର୍ମଚାରୀ ଜଣକ ମାଡ଼ ମାରୁଛନ୍ତି। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ଥାନାରେ ସିସିଟିଭି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଅଭିଯୋଗ ମିଛ, ତାହେଲେ ପୋଲିସ ସିସିଟିଭି ସାମ୍ନାକୁ ଆଣୁ, ଜଣାପଡ଼ିବ ଯେ ଥାନାରେ ଥାର୍ଡ଼ ଡିଗ୍ରୀ ଦିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଭିଯୋଗ ଆସୁଛି, ଯେଉଁ ମହିଳା ଜଣକ ସେ ଜାଗାରେ ଉପସ୍ଥିତ ଥିଲେ, ସେ ସିଭିଲ ଡ୍ରେସ୍ରେ ଥିଲେ, ତେଣୁକରି ଅଭିଯୁକ୍ତ ଜଣକ ମଧ୍ୟ ମଦ୍ୟପ ଥିଲେ ବୋଲି ତାଙ୍କ ସ୍ତ୍ରୀ ସ୍ୱୀକାର କରୁଛନ୍ତି। ସେ ମଦ୍ୟପାନ କରିଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ, ସେଇଥିପାଇଁ ସେ ଜାଣି ନପାରି ତାଙ୍କୁ ଧକ୍କା ମାରିଲେ। ତ ସିଏ ଗୋଟେ ତରଫରୁ ତାଙ୍କର ଅପରାଧ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦେଲା, ମେଡିକାଲରେ ଆଡମିଟ୍ କଲା, ରାତି ଅଧିଆ କୋର୍ଟ ଚାଲାଣ କଲା। କିନ୍ତୁ ଅଧିକାଂଶ କେସ୍ରେ ଆମେ ଦେଖିବା, ଯୋଉଠି ସମ୍ବେଦନଶୀଳ ଘଟଣା ନଥିବ, ହୁଏତ 5ଟାରୁ 6ଟା ମଧ୍ୟରେ କିମ୍ବା 7ଟା ମଧ୍ୟରେ ତାଙ୍କୁ ପୁଟଅପ୍ କରାଯାଏ ମାନ୍ୟବର କୋର୍ଟ ସାମ୍ନାରେ ଏବଂ ତାପରେ ଜେଲ୍ ପଠାଇ ଦିଆଯାଏ। କିନ୍ତୁ ୟାକୁ ରାତି 9ଟା ପରେ ଏବଂ ରାତି 9ଟାରୁ 10ଟା ମଧ୍ୟରେ ରାତି ଅଧିଆ ନିଆଗଲା ଏବଂ ସ୍ପଷ୍ଟ ଜଣାପଡୁଛି ଯୁବକ ଜଣକ ଚାଲିବାର ଅସମର୍ଥ ଅଛନ୍ତି।
ନିହାତି ଭାବରେ ଅଜୟ, ନିଶାସକ୍ତ ଅବସ୍ଥାରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ଏଭଳି ଦୋଷ ତ୍ରୁଟି ରହିଥିଲା ବା କିଭଳି ବ୍ୟବହାର ସେ କରିଥିଲେ ଯେ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦେବା ପର୍ଯ୍ୟନ୍ତ ପୋଲିସ ଆସିଥିଲା ଏବଂ ଯାହା ଅଭିଯୋଗ ଆସିଛି ପୋଲିସ ନାଁରେ, ତେଣୁ ଖବରର ସତ୍ୟତା କେତେ ପୋଲିସ ତାହା ବର୍ତ୍ତମାନ ପ୍ରମାଣ କରୁ। ଯାହା ଆପଣ ସୂଚନା ରଖୁଥିଲେ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ସେ ସୂଚନା ରଖୁ ଯେ ଥାର୍ଡ଼ ଡିଗ୍ରୀ ପୋଲିସ କରିଛି କି ନାହିଁ ନିଜ ତରଫରୁ, ଇଏ ସମ୍ପର୍କରେ ସୂଚନା ରଖୁ ପୋଲିସ। ଖବର ଉପରେ ଆପଣ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ଭଦ୍ରକରୁ ରହିଥିଲେ ସହଯୋଗୀ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।